ଆମେରିକାରେ ମୋଦି ବାଇଡେନ୍ ଦ୍ୱିପାକ୍ଷିକ ବୈଠକ, ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା। MQ-9B sky guardian ଓ ସି ଗାର୍ଡିଆନ୍ ଡ୍ରୋନ୍ ଡିଲ୍ ଉପରେ କଥା ହେଲେ ଦୁଇ ନେତା। କ୍ୱାଡ୍ ବୈଠକରେ କ୍ୟାନ୍ସର ମୁକାବିଲା ଉପରେ ଗୁରୁତ୍ୱ। 7.5 ମିଲିୟନ ଡଲାର ଘୋଷଣା କଲେ ମୋଦି। ଭରତପୁର ଥାନା ମାମଲାରେ ଚାଲିଛି ତନାଘନା ତଦନ୍ତ। 5 ପୋଲିସଙ୍କ ଉପରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇପାରନ୍ତି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। ସେଦିନ କ'ଣ ଘଟିଥିଲା ଥାନାରେ, ପୋଲିସକୁ ନେଇ ସିନ୍ ରିକ୍ରିଏଟ୍ କରିଛି କ୍ରାଇମବ୍ରାଞ୍ଚ। ମହୁମାଛି ଦଂଶନରେ ଜୀବନ ଗଲା। କଳାହାଣ୍ଡି ବିଜେପୁର ଥାନା ବେତିଆପଡ଼ା ଗାଁରେ ମହୁମାଛି ଆକ୍ରମଣରେ ଜଣେ ମୃତ, 4 ଗୁରୁତର। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଅଘଟଣ। ଅପମୃତ୍ୟୁ ରୁଜୁ କରି ତଦନ୍ତ କରୁଛି ପୋଲିସ। କେନ୍ଦୁଝର ମୟୂରଭଞ୍ଜରେ ପାଳିତ ହେବ ମୋହନ ସରକାରଙ୍କ 100 ଦିନ ପୂର୍ତ୍ତି ଉତ୍ସବ। କେନ୍ଦୁଝରରେ କାର୍ଯ୍ୟକ୍ରମ ସାରି ବାରିପଦା ଯିବେ ମୁଖ୍ୟମନ୍ତ୍ରୀ। 100 ଦିନର ଉପଲବ୍ଧି ସମ୍ପର୍କରେ ଦେବେ ଉଦ୍ବୋଧନ। 9ଟି ମାଛର ଦାମ 15 ଲକ୍ଷ ଟଙ୍କା। ଦୀଘା ମୁହାଣରେ ଜାଲରେ ପଡ଼ିଲା ଦାମିକିଆ ତେଲିଆ ଶିଳା ମାଛ। କିଲୋ ପ୍ରତି 7500 ଟଙ୍କାରେ କିଣିଲା କୋଲକାତାର ଏକ କମ୍ପାନୀ। ଔଷଧ ପ୍ରସ୍ତୁତିରେ ବ୍ୟବହାର ହୁଏ ମାଛ। ଏବଂ ଚେନ୍ନାଇ ଟେଷ୍ଟର ଚତୁର୍ଥ ଦିନ ସଙ୍କଟରେ ବାଂଲାଦେଶ। ଟାର୍ଗେଟ 515 ରନ୍ର ପିଛା କରି ବିପର୍ଯ୍ୟୟରେ ଦଳ। 6 ୱିକେଟ୍ ହରାଇଲାଣି ଦଳ। ଆଉ 4 ୱିକେଟ୍ ନେଲେ ବିଜୟୀ ହେବ ଟିମ୍ ଇଣ୍ଡିଆ।